ସେନାବୃନ୍ଦ ମହାରାଜ ମହାପ୍ରତାପୀ ଲଙ୍କାଧୀଶ୍ୱର ଈଶ୍ୱର ଦଶାନନ ଅନନ ରାବଣ ଅଟେ ବଡ଼। ଭ୍ରାତା ଯାହାର କୁମ୍ଭକର୍ଣ୍ଣ, ପୁତ୍ର ଯାହାର ଇନ୍ଦ୍ରଜିତ ଓ ସତ୍ରାଜିତ, ସେ କାହାରିକୁ କରେ ନଇ ଭୟ। ମମ ଶ୍ରୀ ମୋର ଏ ଲଙ୍କା ଚତୁର୍ଦିଗରେ ଘେରି ରହିଅଛି ସସାଗର ସାଗର। ମମ ଶ୍ରୀ, ମୋର ଏ ରାଜସଭାର ସର୍ବବର୍ଗ ମାନଙ୍କ ନିମନ୍ତେ ଆରେ ଡକାଅ ଡକାଅ ରଜ ନର୍ତ୍ତକୀ।
କୃତକ କଦଗଦ ଧା କୃତ କଦଗଦ ଧା କୃତ କଦଗଦ ଧା ଧିକ୍ ତା ଥୁନ୍ ଥୁନ ତରଗଡ଼ ତା ଥୁନ୍ ଥୁନ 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 ତା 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 ଥୁନ। ଧେନ୍ ଗଡ଼ଗଡ଼ି ଧେନ୍ ଗଡ଼ଗଡ଼ି ଧେନ୍ ଗଡ଼ଗଡ଼ି ଥೈ ଧେନ୍ ଗଡ଼ଗଡ଼ି ଧେନ୍ ଗଡ଼ଗଡ଼ି ଧେନ୍ ଗଡ଼ଗଡ଼ି ଥೈ ଧେନ୍ ଗଡ଼ଗଡ଼ି ଧେନ୍ ଗଡ଼ଗଡ଼ି ଧେନ୍ ଗଡ଼ଗଡ଼ି ଥೈ ତା ଥೈ କୃତକ ଥೈ ତା ଥೈ କୃତକ ଥೈ ତା ଥೈ କୃତକ ଥೈ।
ନାଚ ନାଚ ନର୍ତ୍ତକୀ, ତୁମର ପଦର ପାଉଁଜିର ରୁମଝୁମ ଶବ୍ଦରେ ଭସାଇ ଦିଅ ସୁମଧୁର ସଙ୍ଗୀତ। ଆରେ ନାଚ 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 ନର୍ତ୍ତକୀ।
ଏହି ଟିକି ଟିକି ତାରା ଫୁଟେ ଆଜି, ଏହି ଟିକି ଟିକି ତାରା ଫୁଟେ ଆଜି, ଏହି ଟିକି ଟିକି ତାରା ଫୁଟେ ଆଜି। ଚାନ୍ଦ ଅଛି, ଚାନ୍ଦ ଅଛି ବର ବେଶ ସାଜି, ଏହି ଟିକି ଟିକି ତାରା ଫୁଟେ ଆଜି, ଏହି ଟିକି ଟିକି ତାରା ଫୁଟେ ଆଜି। ଏହି ଆମ ଲଙ୍କା ରାଜା ଏ ଦେଶର ମଣି, ଲକ୍ଷ ରାଜା ଉପରେ ସେ ଏ ମୌଡ଼ ମଣି। ଏ ଆମ ଲଙ୍କା ରାଜା ଏ ଦେଶର ମଣି, ଲକ୍ଷ ରାଜା ଉପରେ ସେ ଏ ମୌଡ଼ ମଣି। ଚଳନ୍ତି ଦିଅ ଆମ ସଭେ କରନ୍ତି ସ୍ନେହ, ଚଳନ୍ତି ଦିଅ ଆମ ସଭେ କରନ୍ତି ସ୍ନେହ। ଶାନ୍ତି ମୈତ୍ର ଧରା ବୁକେ ସାଜି, ଶାନ୍ତି ମୈତ୍ର ଧରା ବୁକେ ସାଜି। ଚାନ୍ଦ ଉଇଛି, ଚାନ୍ଦ ଉଇଛି ବର ବେଶ ସାଜି, ଏହି ଟିକି ଟିକି ତାରା ଫୁଟେ ଆଜି, ଏହି ଟିକି ଟିକି ତାରା ଫୁଟେ ଆଜି। ସରସୀର ନୀଳ କଇଁ ମୌନେ ବସିଛି ଚାହିଁ, ସରସୀର ନୀଳ କଇଁ ମୌନେ ବସିଛି ଚାହିଁ। ଯୌବନ ମନ୍ଦିରରେ ମନ ହୁଏ ଛନ ଛନ, ଆଜି ଚାନ୍ଦ ଉଇଛି, ଚାନ୍ଦ ଉଇଛି ବର ବେଶ ସାଜି, ଏହି ଟିକେ ଟିକେ ତାରା ଫୁଟେ ଆଜି, ଏହି ଟିକେ ଟିକେ ତାରା ଫୁଟେ ଆଜି।
ମଧୁମୟ ସଙ୍ଗୀତ ଇଙ୍ଗିତ ଅଗରି ବିଦ୍ୟାଧରି ହସ୍ତରୁ ଅଲକ୍ଷିତେ ଖସି ପଡୁଛି ବୀଣା। କଣ୍ଠର କୋକିଳ ସୁରେ ସୁରେ ପର ଛାଡ଼ି ଉଡ଼ିଯାଏ କୋକିଳଟା ଠିକ ବଧୂ ପରି। ଆଚ୍ଛା ନର୍ତ୍ତକୀ, ଏଇଠାରେ ନୃତ୍ୟ ଗୀତ ତମ ବନ୍ଦ କରି ଏଇ ସ୍ଥାନରୁ ତୁମେ ଅବସର ନିଅ। ବାବାଶ୍ରୀ,
ଭଣଜା।
ଆରେ ଯାଅ, ରାଜକୋଷରୁ ଦେଇ ଉପଯୁକ୍ତ ପ୍ରାପ୍ୟ ବିଦାୟ କର ସୁନ୍ଦରୀ କନିକା।
ନିଶ୍ଚୟ ଭଣଜା। ଆସ ରମାମଣେ, ଏ ହିରୁଣୀ, ଆସ ଆସ ଯିବା।
ଜୟ ଲଙ୍କେଶ୍ୱର ଦଶାନନଙ୍କର ଜୟ, ଜୟ ଲଙ୍କେଶ୍ୱର ଦଶାନନଙ୍କର ଜୟ, ଜୟ ଲଙ୍କେଶ୍ୱର ଦଶାନନଙ୍କର ଜୟ।
ସେନାବୃନ୍ଦ,
ମହାରାଜ,
ଆଚ୍ଛା କହିପାରିବ ତୁମ୍ଭେ ମାନେ, ମହାପ୍ରତାପୀ ଦଶାନନ ବୀର ଅଛି କେହି ତ୍ରିଜଗତ ମଧ୍ୟେ?
ନାହିଁ ମହାରାଜ, ଆପଣଙ୍କ ସମକକ୍ଷ ବୀର କେହି ବି ନାହିଁ ଏ ତ୍ରିପୁର ମଧ୍ୟେ।
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ ତଳକୁ ଏହି ବାହୁବଳେ କରିଛି ଶାସନ। ବ୍ରହ୍ମା, ବରୁଣ, ଇନ୍ଦ୍ର, ଚନ୍ଦ୍ର, ଏଇ ଯୋଉ 33 କୋଟି ଦେବତାଙ୍କୁ ଖଟାଇଛି ପଦରେ ମୋହର।
ମହାରାଜ,
କୈଳାସଗିରି କରି ଉତ୍ପାଟନ ଏଇ ଯୋଉ ରାବଣ ନାମ ମୁଁ କରିଛି ଧାରଣ। ବାବାଶ୍ରୀ, କୁବେରକୁ ଜିଣି ଏହି ମୋ ବାହୁ ବଳେ ପୁଷ୍ପକ ବିମାନ ସମ ଏଇ ମୋର ଲଙ୍କାର ରାଜ ସିଂହାସନଟା ଆଣିଛି ଛଡ଼ାଇ। ସୁର, ନର, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର ସମସ୍ତଙ୍କ ମୃତ୍ୟୁଦାତା ଯେଉଁ ଜନ୍ତୁପତି ଯମ, କିଙ୍କର ସମଖଟେ ପଦରେ ମୋହର।
ନିଶ୍ଚୟ ମହାରାଜ, ନିଶ୍ଚୟ।
ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର ରେ ବଡ଼ ଭାଇ, ରକ୍ଷା କର।
ସେନାପତି ବୃନ୍ଦ,
ଆଜ୍ଞା ମହାରାଜ।
ମୁଁ ସ୍ୱପ୍ନ ଦେଖୁଛି ନ ଜାଗ୍ରତ ଅଛି। ଏହା ଦେଖିଲା ବେଳୁ ଅପାଦ ମସ୍ତକ ମୋର ହୋଇ ପ୍ରକମ୍ପିତ। କହ କହ ଭଗ୍ନୀ ସୂର୍ପଣଖା, କିଏ ସେଇ ମାନବ କି ଦାନବ ମରଣକୁ କରିଛି ବରଣ? ନ ଜାଣେ କି ସେଇ ବିଂଶ ବାହୁର ଭଗ୍ନୀ ବୋଲି ତୁ।
କି କହିବି ରେ ଭାଇ, ଅଯୋଧ୍ୟା ଦେଶେ ଦଶରଥଙ୍କ ପୁତ୍ର ରହିଥିଲେ ପଞ୍ଚଗଟି ବନ ମଧ୍ୟେ। ଭାବିଲି ସେଇ ସୁନ୍ଦରୀ ନାରୀ ମୋ ଭାଇ ପାଇଁ ଉପଯୁକ୍ତ। ଲଙ୍କାକୁ ଆଣିବା ପାଇଁ ଚେଷ୍ଟା କଲା ବେଳେ ରାମଙ୍କ ଆଦେଶ ମାନି ସାନୁଜ ଲକ୍ଷ୍ମଣ ମୋର ନାସାକନ ଛେଦନ କରିଛି ରେ ଭାଇ।
କଣ କହିଲୁ? ମତେ ସବୁ କଥା ଗୋଟି ଗୋଟି କରି ଖୋଲି କହ। ମୁଁ ଜାଣିବାକୁ ଚାହେଁ ତ କଣ ହୋଇଛି।
ଦେଖି ମୋର ଏକ।
ଖର ଦୁସରା ପହଞ୍ଚିଲେ।
ପହଞ୍ଚିଲେ, କିନ୍ତୁ ଏହାର କିଛି ପ୍ରତିକାର କଲେ ନାହିଁ। ଏ ମୁଖ ଗୁଡାକୁ ମୁଁ ମୃତ୍ୟୁଦଣ୍ଡ ଦେବି।
ଆରେ ଭାଇ, ଅନେକ ଯୁଦ୍ଧ କଲେ ରାମ ଲକ୍ଷ୍ମଣ ସହିତ, କିନ୍ତୁ ସେ ଯୁଦ୍ଧରେ ସମସ୍ତେ ମରି ଶୋଇଲେ ରେ ବଡ଼ ଭାଇ।
ଭାଇ,
କଣ କହିଲୁ ସୂର୍ପଣଖା? ସେହି ଜଟାଧାରୀ ଦୁହେଁଙ୍କର ଏତେ ଅସ୍ପଥ ନଶ କର୍ଣ୍ଣତର କରି ଛେଦନ। ଭାଇ ଖର ଦୃଶ୍ୟ ତ୍ରିଶିରକୁ କରିଅଛି ବଦ୍ଧ। ଅଛ ଯ ଭଗ୍ନୀ, ତୋ ଅନ୍ତପୁରେ ଯାଇ ତୁ ବିଶ୍ରାମ କର। ମୁଁ ନିଶ୍ଚୟ ଏହାର ନେବି ଚୂଡ଼ାନ୍ତକ ପ୍ରତିଶୋଧ। ଆରେ ଯାଅ ଯାଅ ଭଗ୍ନୀ, ମମ ସ୍ତ୍ରୀ ଛାଡ଼ି ଦେଇ ଆସ ଭଗ୍ନୀକୁ ରାଜପ୍ରସାଦେ ତ।
ନିଶ୍ଚୟ ପ୍ରତିକାର କରିବି ରେ ଭାଇ, ନିଶ୍ଚୟ।
ସେନାପତି ବୃନ୍ଦ, ଏତେ ଅସ୍ପଥ ସେଇ ମାନବ ଜାତି ଜାଣି ନାହାନ୍ତି ବୋଧେ ରାକ୍ଷସର ମୟଟ କେତେ ଭୟଙ୍କର। ନେବି, ନିଶ୍ଚୟ ନେବି ମୋର ଭଗ୍ନୀ ଅପମାନର ଚୂଡ଼ାନ୍ତ ପ୍ରତିଶୋଧ। ହେଲେ ଉପାୟ? ସେନାପତି ବୃନ୍ଦ,
ଆଜ୍ଞା ମହାରାଜ।
ଆଜ୍ଞା ମହାରାଜ।
ସେନାପତି ବୀରବାହୁ,
ଆଜ୍ଞା ମହାରାଜ।
ଏତେ ଅଶ୍ୱତ୍ଥ ସେଇ ଜଟାଧାରୀ ରାମ ଏଇ ଦଶାନନ ସଙ୍ଗେ କରିଛନ୍ତି ପ୍ରତିଦ୍ୱନ୍ଦ୍ୱ। ମୋରି ମାୟା ବଳେ ମାୟା ବିସ୍ତାର କରି ନେବି ତୋର ସୀତା ସୁନ୍ଦର ବନ ମଧ୍ୟେ ନ ଦେଖି ତାଙ୍କର ପ୍ରିୟା ରାମ ଲକ୍ଷ୍ମଣ ଦୁହେଁ ସୀତା ସୀତା କହି ବନ ମଧ୍ୟେ ହାରିବେ ଜୀବନ। ଅସ୍ତ୍ରଟା ଠିକ ଜଗରେ ବଜି ଆଉ ସେଇ ଜଟାଧାରୀ ରାମର ଗୋଟିଏ ଡେଡ଼ କଟିଛି। ଆଉ ଦେଖିବି ମମଶ୍ରୀ, ଦେଖିବି ମୋର ନେତ୍ର ଫେଡ଼ି ଖଣ୍ଡି ଉଡ଼ ଦେଇ ସେଇ ଜଟାଧର ଦୁଏ କେତେ ଦୂର ପଡ଼ି। ଆଉ ଯେତେବେଳେ ଏଇ ରାବଣ ତ ଶେଷ ଖେଳ ଖେଳିବ।
ହଁ ମହାରାଜ, ଏହାର ପ୍ରତିକାର ନିଶ୍ଚୟ କରନ୍ତୁ।
କରିବି ସେନାପତି ବୀରବାହୁ, ନିଶ୍ଚୟ କରିବି। ଯେତେବେଳେ ରାମ ନିଜେ ହିଁ ଜାଣିବ, ସେତେବେଳେ ନିଜେ ହିଁ ରାମ କହିବ, ରାବଣ ତୁମେ ହିଁ ସେନାପତି ବର୍ଗ, ମୁଁ ଆସିବା ପର୍ଯ୍ୟନ୍ତ ତୁମେ ମୋର ରାଜସଭାକୁ ସୁଚାରୁ ରୂପେ କରିବ ପର୍ଦ୍ଦା। ମୁଁ ଯାଉଅଛି ସେଇ ତାଡ଼କୀ ନନ୍ଦନ ମାରୀଚ ନିକଟେ। ମୁଁ ଆସିବା ପର୍ଯ୍ୟନ୍ତ ଯେପରି ରାଜକାର୍ଯ୍ୟ ନ ହୁଏ ବିଳମ୍ବ। ତେବେ ଆସ ସର୍ବେ,
ଚାଲ।
ଚାଲ।